ସତ୍ୟ ଖବର ପରିବେଷଣ କରି ଫୋକସ୍ ପ୍ଲସ୍ ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ ଗିରଫ। ସତ୍ୟ ନ୍ୟୁଜ୍ ଦେଖାଇ ପୋଲିସର ରୋଷର ଶିକାର ହେଲେ ଫୋକସ୍ ପ୍ଲସ୍ ତଥା ଆଞ୍ଚଳିକ ଖବର କାଗଜର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ। ବିଭିନ୍ନ ସମୟରେ ସତ୍ୟ ସାମ୍ନାକୁ ଆଣି ଏବଂ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ଖବର ମାଧ୍ୟମରେ ସେମାନଙ୍କ ଅସୁବିଧାକୁ ସରକାରଙ୍କ ନିକଟରେ ପହଞ୍ଚାଇଥାନ୍ତେ ସୁଧାଂଶୁ। ତେବେ ଶହୀଦନଗର ସାଇବର ପୋଲିସ ତାଙ୍କୁ ଗିରଫ କରିଛି। ସୂଚନା ମୁତାବକ, କନକ ନ୍ୟୁଜ୍ କେନ୍ଦୁଝର ରିପୋର୍ଟର ଗୋପାଳନ କରି ଟୁନା ଦାସ କିଛି ଗୋରୁ କିଣି ଚଳାଇ ଚଳାଇ ନିଜ ଘରକୁ ନେଉଥିବା ବେଳେ କନକ ଟିଭି ସାମ୍ବାଦିକ ରୁଦ୍ରନାରାୟଣ ପରିଡ଼ା 10ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କୁ ଅଟକାଇ ଜୋର ଜବରଦସ୍ତ 2 ଲକ୍ଷ ଟଙ୍କା ଦାଦାବଟି ଆଦାୟ କରିଥିଲେ। ଏବେ 1 ଲକ୍ଷ ଫୋନ୍ ପେ ମାଧ୍ୟମରେ ନେଇଥିଲେ ଏବଂ ସେହି ଖବରକୁ ପ୍ରସାରଣ କରିଥିଲା ଫୋକସ୍ ପ୍ଲସ୍ ଏବଂ ଗୋରକ୍ଷା ତଥା ଗୋ ସୁରକ୍ଷା ପାଇଁ ନ୍ୟୁଜ୍ ପ୍ରସାରଣ କରିଥିଲା। ଚାରିଆଡ଼ୁ ଜନତାଙ୍କ ପ୍ରଶ୍ନ ବାଣରେ ଶିକାର ହୋଇଥିଲେ କନକ ନ୍ୟୁଜ୍ ଏଡିଟର। ସବୁବେଳେ ଅସଲି ନକଲି କହୁଥିବା କନକ ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ରଙ୍କୁ ପ୍ରଶ୍ନ ପଚାରିଥିଲେ, ଯାହାକୁ ନେଇ କନକ ନ୍ୟୁଜ୍ ତଥା ସମ୍ବାଦ ଏଚ୍ଆର୍ ଚିନ୍ମୟ ପଟ୍ଟନାୟକଙ୍କୁ ଢାଳ କରି ସାଇବର ଥାନାରେ ଆକ୍ରୋଶମୂଳକ ଭାବେ ଫୋକସ୍ ପ୍ଲସ୍ ତଥା ଆଞ୍ଚଳିକ ଖବରକାଗଜ ମୁଖ୍ୟ ସୁଧାଂଶୁ ଶେଖର ରାଉତଙ୍କ ନାମରେ ଏଫଆଇଆର୍ ଦେଇଥିଲେ। ତାହାକୁ ଭିତ୍ତି କରି ପୋଲିସ ତାଙ୍କୁ ଗିରଫ କରିଛି। ଏଠି ପ୍ରଶ୍ନ ଉଠୁଛି, ଗୋରକ୍ଷା ତଥା ଗୋ ସୁରକ୍ଷା ପାଇଁ ଖବର ପ୍ରସାରଣ କରିବା ଭୁଲ କି? ଦର୍ଶକ ବନ୍ଧୁ, ଆପଣମାନେ ମତାମତ ଦିଅନ୍ତୁ।